ଆପଣଙ୍କ ପାଇଁ ଗୋଟେ ଶୁଭ ଖବର।
ଆଚ୍ଛା, ମାଛ ତାହେଲେ ନିଶ୍ଚୟ ଜାଲରେ ପଡ଼ିଛି।
ହଁ ମ୍ୟାଡ଼ାମ୍, ଆପଣଙ୍କ କହିବା ଅନୁସାରେ ଆମେ ସଞ୍ଜୟ ସାମନ୍ତରାୟ ଫୋନ୍କୁ ଟ୍ୟାପ୍ କରିଥିଲୁ, ଆଉ ସେଥିରେ ସିଏ ଏବେ କାହାକୁ ଫୋନ୍ କରି କହିଲେ କି ଆମର ଜଣେ ଲୋକ ଆଜି ଆମ ଘରକୁ ଆସୁଛନ୍ତି, ଆଉ ସେଠି ସେ ସବୁ ସମ୍ଭାଳି ନେବ।
What? Sanjay ଏକଥା କହିଲା?
Yes ma'am.
Voice ମୋତେ ଶୁଣ।
Yes madam.
ଆଉ ଥରେ ଶୁଣ।
ଆଜ୍ଞା।
କ'ଣ କହିଲ ତମେ? ତମେ ଏସବୁ ଜାଣିଛ? ପ୍ରକୃତରେ ଏସବୁ ପାଇଁ କିଏ ଦାୟୀ? ଏସବୁରେ କାହାର ହାତ ଅଛି? ଏକଥା ବି ତମେ ଜାଣିଛ?
ହଁ ମନୀଷା, ହଁ, ସବୁ ଜାଣିଛି ମୁଁ। ପ୍ରକୃତ ଆସାମୀ କିଏ, ସେ ଏସବୁ କାହିଁକି କରୁଛି, ସେସବୁ ବି ମୁଁ ଜାଣିସାରିଛି। ତମେ କିନ୍ତୁ ଚିନ୍ତା କରନି ମନୀଷା, ଏ ସମସ୍ୟାର ସମାଧାନ ବହୁତ ଶୀଘ୍ର ହେଇଯିବ। ଡକ୍ଟର କହିଛନ୍ତି ସେ କାଲି ମୋତେ ଏଠୁ ଡିସଚାର୍ଜ କରିବେ। ତାପରେ ମୁଁ ଘରକୁ ଯାଇକି ସବୁ ସମସ୍ୟାର ସମାଧାନ କରିବି ମନୀଷା, ସବୁ ସମସ୍ୟାର। ଭରତ, ତମେ କେତେବେଳେ ଆସିଲ?
ଏଇ ବାସ୍ ଏବେ ବି ତ ଆସିଲି, ଯେତେବେଳେ ତମେ ମନୀଷା ଆଣ୍ଟିଙ୍କ ସହିତ କଥା ହେଉଥିଲ। କ'ଣ ହେଇଛି ମିଲି ମ୍ୟାଡ଼ାମ୍? ହଠାତ୍ ଏମିତି କି ପ୍ରୋବ୍ଲେମ୍ ହେଲା? ଯିଏ ହସ୍ପିଟାଲରୁ ଡାଇରେକ୍ଟ ଆମ ଘରକୁ ଯିବ ବୋଲି ନିଷ୍ପତ୍ତି ନେଇସାରିଥିଲା, ସିଏ ପୁଣି ସାମନ୍ତରାୟ ପରିବାରକୁ ଫେରିବା କଥା ଚିନ୍ତା କରୁଛି। କ'ଣ ହେଇଛି ମିଲି ମ୍ୟାଡ଼ାମ୍?
ଭରତ, କେହି ଜଣେ ସିଦ୍ଧେଶ ବାବୁଙ୍କୁ କିଡନାପ୍ କରିନେଇଛି। ଆଉ ଏସବୁ ସେ କାହିଁକି କରିଛି ସେ କଥା କେବଳ ମୁଁ ହିଁ ଜାଣିଛି। ସେଇଥିପାଇଁ ଏଠୁ ସିଧାସଳଖ ଘରକୁ ଯାଇକି ସମସ୍ତଙ୍କ ପଛରେ ଲୁଚି ରହିଥିବା ଚେହେରାଟାକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ ମୋତେ। ବାସ୍, ସେତିକି ହିଁ ମୋ କାମ। କ'ଣ ଏଥିରେ ତମେ ମୋତେ ସାହାଯ୍ୟ କରିବ ଭରତ?
ଶକ୍ତି, ଇଏ ଆଉ ମୋ ସିଧୁ କଥା କହୁନାହାନ୍ତି ତ? ଲତା ତାକୁ ହିଁ ଚକ୍ରାନ୍ତ କରିକି ମାରିଥିଲା, ତେଣୁ ହେଇପାରେ ତାରି ଅତୃପ୍ତ ଆତ୍ମା ଏ ଘରେ ବୁଲୁଥିବ।
ଓ ହୋ ଜେଜେମା, ଏସବୁ ହେଉଛି ଅନ୍ଧବିଶ୍ୱାସ। ତମେ ଏସବୁ କଥାକୁ ଆଦୌ ବିଶ୍ୱାସ କରନି। ତାନ୍ତ୍ରିକ ବାବା, ଆପଣ ଯିଏ ବି ହେଇଥାନ୍ତୁ ନା କାହିଁକି, ଆପଣ ଏଠୁ ଚାଲିଯାଆନ୍ତୁ। ଆମ ଘରେ କୌଣସି ପୂଜା ପାଠ ହବନି।
ମରିବ ତମେ ମାନେ ସମସ୍ତେ, ଗୋଟି ଗୋଟି କରି ମରିବ। ତାରି କୋପରେ ତମେ ମାନେ ସମସ୍ତେ ଭସ୍ମ ହେଇଯିବ। କେହି ବି ବଞ୍ଚେଇ ପାରିବେନି ତମକୁ। ଜୟ ମା ଭବାନୀ। ଯିଏ ଘରୁ ବାହାରକୁ ଯାଇଛନ୍ତି ସିଏ ବି ଏଇ କାଳ ଆତ୍ମା କୋପରେ ମରିବ, ବାଟରେ ପଡି ମରିବ, ଭସ୍ମ ହେଇଯିବ ସେ।
ହେ ଭଗବାନ, ପୂଜା ପାଇଁ ତୁ ମନା କରନି ରାଜୀବ। ମୋର ଗୋଟେ ପୁଅ ଯାଇଛି, ଆଉ ଗୋଟେ ପୁଅକୁ ମୁଁ ହରେଇବାକୁ ଚାହୁଁନି।
ଜେଜେମା, ତମେ କେବଳ ଦାଦାଙ୍କ କଥା ଭାବନି। ପିଉସୀ, ଅନ୍ତରା, ରିୟା, ସଞ୍ଜୟ ସମସ୍ତେ ବାହାରେ ଅଛନ୍ତି। ତେଣୁ କାଳ ଆତ୍ମାର ଶିକାର ଯେ କେହି ବି ହେଇପାରନ୍ତି।
ଆପଣ ବି ଏସବୁ କଥାକୁ ବିଶ୍ୱାସ କରୁଛନ୍ତି? ଏସବୁ ହେଉଛି ଅନ୍ଧବିଶ୍ୱାସ। ଆଉ ତା ଛଡ଼ା ଏସିପି ଦୁର୍ଗା ତାଙ୍କର ପୁରା ଫୋର୍ସ ଧରି ଏ କେସ୍ର ଇନଭେଷ୍ଟିଗେସନ କରିବା ପାଇଁ ବାହାରିଛନ୍ତି। ବାସ୍, ଆମକୁ ଖାଲି କେବଳ ଧୈର୍ଯ୍ୟ ଧରିବା ଦରକାର। ବାବା, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ତା ଛଡ଼ା ଆପଣଙ୍କ ଧନ୍ଦା କ'ଣ ସେସବୁ ମୁଁ ବହୁତ ଭଲ ଭାବରେ ଜାଣିଛି। ଲୋକମାନଙ୍କ ମନରେ ଅନ୍ଧବିଶ୍ୱାସ ଭରି ତାଙ୍କୁ ଲୁଟିବା ହେଉଛି ତମମାନଙ୍କର ପେସା। ବାବା, ମୁଁ ଆପଣଙ୍କୁ ଭଲରେ ଭଲରେ କହୁଛି, ଆପଣ ଏ ଘରୁ ଯିବେ ନା ବାଧ୍ୟ ହୋଇ ମୁଁ ଆପଣଙ୍କୁ ଧକ୍କା ଦେଇକି ଏ ଘରୁ ବାହାର କରିବି?
ତୋର ଏତେ ସାହସ, ଭସ୍ମ ହେଇଯିବୁ ତୁ। ମନ୍ତ୍ର ବଳରେ ତତେ ସାପ ବେଙ୍ଗ କରି ଛାଡ଼ିଦେବି ମୁଁ। ଜୟ ମା ଭବାନୀ।
ବାବା, ଆପଣଙ୍କର ଯାହା ଇଚ୍ଛା ହେଉଛି ଆପଣ ସେୟା କରନ୍ତୁ, କିନ୍ତୁ ଆଗେ ଏ ଘରୁ ବାହାରିଲେ ଆପଣ ଏ ଘରୁ ବାହାରିକି ଯାଆନ୍ତୁ ଆପଣ।
ମୁଁ ଜାଣିଥିଲି ତୁ ମୋ ରାସ୍ତାରେ କଣ୍ଟା ହେଇ ଠିଆ ହବୁ। ଠିକ ଅନୁମାନ କରିଛୁ ତୁ। ଏମିତି ଅନ୍ଧବିଶ୍ୱାସ ଖେଳେଇ ଏ ଘରୁ ଏ ବୁଢୀକୁ ମୁଁ କିଡନାପ କରିବାକୁ ଆସିଥିଲି, କିଡନାପ କରିବାକୁ। କେହି କୁଆଡ଼େ ବି ଯିବନି, ସମସ୍ତେ ଏଇଠି ଠିଆ ହୁଅ। ଏଇ ହଟ ସେଠୁ, ହଟ କହୁଛି। ଏଇ ବୁଢ଼ୀ, ଚାଲ ଚାଲ, ଏଇ ସେଇଠି ଚାଲ ଚାଲ ଚାଲ। ଏଇ ଏଇ, କେହି ବି ଆଗକୁ ଆସିବନି, କେହି ବି ଆସିବନି। ଗୋଟି ଗୋଟି କରି ସମସ୍ତଙ୍କୁ ଖତମ କରିଦେବି। ଚାଲ ଏ ବୁଢୀ, ଚାଲ ବୁଢୀ, ଚାଲ ଚାଲ। ଅନଉଛୁ କଣ? ଚାଲ, ଆରେ ଚାଲ କହୁଛି ବୁଢୀ। ଏ ତତେ ଚାଲ କହୁଛି, ଚାଲ ଚାଲ ଚାଲ, ଆରେ ଚାଲ ଚାଲ, ଏ କୁଆଡ଼େ ଚାଲ, ଆରେ ଚାଲ, ଆରେ ଆରେ ଚାଲ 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 ଚାଲ, ଆରେ ଚାଲ କହୁଛି ପରା। ଏଇ ଏଇଠି ଏଇଠି ବସ୍ ବସ୍, ଚାଲ।
ଚୁନି, ତୁ?
Thank you ma'am, ଯାହା ହଉ ଆପଣ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲେ, ନହେଲେ ତ ଆଜି ଇଏ ପୁଣି ଖସିକି ପଳେଇଥାନ୍ତା।
ଆମ ପାଖକୁ ଅଲରେଡି ଇନଫର୍ମେସନ ଆସି ସାରିଥିଲା ରାଜୀବ ବାବୁ କି ଆଜି ଏଠିକି ଗୋଟେ ବହୁତ ବଡ଼ କ୍ରିମିନାଲ ଆସିବାର ଅଛି, କିନ୍ତୁ ସିଏ ଯେ ଚୁନି ଏକଥା ଆମେ ଜାଣିନଥିଲୁ।
ମ୍ୟାମ୍, ଆକୁ ଆପଣ ଏବେ ଏମିତି ଧୁଲେଇ କରନ୍ତୁ ଯେମିତି ସେ କ୍ରାଇମ୍ କରିବା ହିଁ ଭୁଲିଯିବ।
ଏଇ, ଲଢ଼ିବାର ଅଛି ତ ଡାଇରେକ୍ଟ ମୋ ସାଙ୍ଗରେ ଲଢ଼ବେ, ତାପରେ ମୁଁ ଜାଣିବି ତୁ ଏସିପି ଦୁର୍ଗା ବୋଲି।
ଲଢ଼େଇ କରିବୁ ମୋ ସାଙ୍ଗରେ? ଲଢ଼େଇ କରିବୁ?
ଏଇ ଛାଡ଼ ତାକୁ।
ମୁଁ ଜାଣିଥିଲି ଏ ରାଜୀବ ଥିବା ପର୍ଯ୍ୟନ୍ତ ଆମର କିଛି କାମ କରେଇ ଦବନି।
କିନ୍ତୁ ଏବେ କ'ଣ ହବ ଅନ୍ତରା? ଚୁନି ଧରା ପଡ଼ିଯିବାଟା ଆମ ସମସ୍ତଙ୍କ ପାଇଁ ବିପଦ।
ହଁ ଭାଉଜ, ଏସିପି ଦୁର୍ଗା ଚୁନିକୁ ପୋଲିସ ଷ୍ଟେସନ ନେଲା ପରେ, ତାକୁ ପାହାର ଦେଇପାରେ ପକେଇଲା ପରେ ହୁଏତ ସେ ଆମ ସମସ୍ତ ନାଁ ପୋଲିସକୁ କହିଦେଇପାରେ।
ରିୟା, ଇଏ ତୁ କ'ଣ କରୁଛୁ? ରିଭଲଭର କ'ଣ ପାଇଁ ବାହାର କରୁଛୁ?
ମାମା, ମୁଁ ଯାହା ବି କରିବାକୁ ଯାଉଛି ଆମ ସମସ୍ତଙ୍କର ଭଲ ପାଇଁ କରିବାକୁ ଯାଉଛି।
ରିୟା, ଏମିତି ପାଗଳାମି କରିବା ବନ୍ଦ କର। ଏସବୁ କରିବା କିଛି ଦରକାର ନାହିଁ। ମୋ ସାଙ୍ଗରେ ଲଢ଼ିବୁ? ଆବେ ମୋ ସାଙ୍ଗରେ ଲଢ଼ିବୁ ତୁ? ମୋ ସାଙ୍ଗରେ? ଏସିପି ଦୁର୍ଗା ସାଙ୍ଗରେ ଲଢ଼ିବୁ? ମୋ ସାଙ୍ଗରେ ଲଢ଼ିବୁ?
ଗୋଟେ ବହୁତ ବଡ଼ କେସ୍ରେ ମତେ ଟିକେ ବାହାରକୁ ଯିବାକୁ ପଡୁଛି ରାଜୀବ ବାବୁ, କିନ୍ତୁ ଆପଣ ଜମା ଟେନସନ୍ ନିଅନ୍ତୁନି। ଆଉ ଜଣେ ପୋଲିସ ଅଫିସର ଏ କେସ୍ଟାକୁ ହ୍ୟାଣ୍ଡେଲ କରିବେ। କିନ୍ତୁ ଅପରାଧୀ ଆମଠୁ ବହୁତ ଚାଲାକ ହେଇଗଲା ରାଜୀବ ବାବୁ। କିନ୍ତୁ ଆପଣ ଜମା ବି ଚିନ୍ତା କରନ୍ତୁନି, ଏମାନଙ୍କୁ ସବୁ ଖୋଜି ବାହାର କରିବା ପୋଲିସର ଦାୟିତ୍ୱ। ସଞ୍ଜୟ ସାମନ୍ତରାୟ କୋଉଠି ଅଛନ୍ତି ତାଙ୍କୁ ଖୋଜିକି ବାହାର କର। ବହୁତ କିଛି ଖବର ତାଙ୍କ ପାଖରେ ଅଛି। ଥରେ ଯଦି ସେ ଖାଲି ଧରା ପଡ଼ିଯାଆନ୍ତି ତାହେଲେ ବହୁତ କିଛି ରହସ୍ୟ ପଦାକୁ ବାହାରି ଆସିବ।
Okay ma'am.
ଚାଲ ଚାଲ ଚାଲ।
ଆଉ ଥରେ ଚିନ୍ତା କର ମିଲି ମ୍ୟାଡ଼ାମ୍, ତମେ ସେ ଘରକୁ ନ ଯାଇ ଆମ ଘରେ ବି ଥାଇ ସେ କାମ କରିପାରିବ।
ନାଇଁ ଭରତ, ତମେ ସେ କଥା ବୁଝିପାରିବନି। ମୋର ସେଠିକି ଯିବା ନିହାତି ଦରକାର। ଖାଲି ସେତିକି ନୁହେଁ, କାଲି ସମସ୍ତଙ୍କ ସାମ୍ନାକୁ ସେ ଲୋକକୁ ଆଣି ସାରିଲା ପରେ ରାତିରେ ମୋତେ ଟିକେ ବାହାରକୁ ଯିବାକୁ ପଡ଼ିବ।
ବାହାରକୁ ଯିବ? କ'ଣ ପାଇଁ ମିଲି ମ୍ୟାଡ଼ାମ୍? ବାହାରକୁ କ'ଣ ପାଇଁ ଯିବ? ତମ ଦେହ ଏପର୍ଯ୍ୟନ୍ତ ବି ଠିକ୍ ସେ ଭଲ ହେଇନି, ଆଉ ଏଇ ଅବସ୍ଥାରେ ତମେ ପୁଣି।
ତମେ ଏପର୍ଯ୍ୟନ୍ତ ମୋତେ କିଛି କହିଲନି ଭରତ, ଯେ ଏ କାମରେ ତମେ ମୋତେ ସାହାଯ୍ୟ କରିବ କି ନାହିଁ।
ମୁଁ ତୁମକୁ ସବୁ ସମୟରେ, ସବୁ ପରିସ୍ଥିତିରେ, ସବୁ ପ୍ରକାରର ସାହାଯ୍ୟ କରିବା ପାଇଁ ରାଜି ଅଛି ମିଲି ମ୍ୟାଡ଼ାମ୍, କିନ୍ତୁ
ମୁଁ ଜାଣିଥିଲି ଭରତ, ତମେ ମୋତେ କେବେ ବି ନାହିଁ କରିବନି। ସେଥିପାଇଁ ମୋର ତମ ଉପରେ ବହୁତ ଭରସା ଆଉ ବିଶ୍ୱାସ ବି ଅଛି। ନିଅ, ଧର ଏଇଟା। ଯଦି ମୋର କିଛି ହେଇଯାଏ ତାହେଲେ ଏଇଟା ତମେ ତମ ଡାଡିଙ୍କୁ ଦେଇଦେବ।
ପାଗଳ ହେଇଗଲ ନା କ'ଣ ମିଲି ମ୍ୟାଡ଼ାମ୍? କ'ଣ ଏମିତି କଥାବାର୍ତ୍ତା କରୁଛ? କ'ଣ ହେଇଯିବ ତମର?
ମୁଁ ତମକୁ ସେସବୁ ବୁଝେଇ ପାରିବିନି ଭରତ। ବାସ୍ ମୁଁ ତମକୁ ଯେତିକି କହୁଛି ତମେ ସେତିକି କର।
ମିଲି ମ୍ୟାଡ଼ାମ୍, କ'ଣ ଅଛି ଏଥିରେ? ସତ କୁହ ମୋତେ, କ'ଣ ଅଛି ଏଥିରେ?
ତମେ ମୋତେ କଥା ଦିଅ ଭରତ, ଏ ଲଫାପା ତମେ କେବେ ବି ଖୋଲିବନି। ଯଦି ମୋର କିଛି ହେଇଯାଏ କି ମୁଁ ନ ଫେରେ ତାହେଲେ ଯାଇ ତମେ ଏ ଲଫାପା ଖୋଲିବ।
ମିଲି ମ୍ୟାଡ଼ାମ୍ ନିଶ୍ଚୟ ମୋତେ କିଛି ନା କିଛି ଲୁଚଉଛନ୍ତି, ଆଉ ତାଙ୍କ କଥାରୁ ମୋତେ ଲାଗୁଛି ହୁଏତ ସେ କିଛି ନା କିଛି ଗୋଟେ ବହୁତ ବଡ଼ ବିପଦର ସାମ୍ନା କରିବାକୁ ଯାଉଛନ୍ତି। ନାଇଁ ନାଇଁ, ଏଭଳି ପରିସ୍ଥିତିରେ ମୋତେ ମିଲି ମ୍ୟାଡ଼ାମକୁ ଏକା ଛାଡ଼ିଦେବାଟା ଠିକ୍ ହେବନି। ମୋତେ ତାଙ୍କ ପଛରେ ଛାଇ ଭଳି ଲାଗି ରହିବାକୁ ପଡ଼ିବ।
ଭରତ, ତମେ କିଛି କହିଲନି, ଏ ପର୍ଯ୍ୟନ୍ତ ବି ତମେ ମୋତେ କଥା ଦେଲନି।
ମୁଁ ତୁମ କଥା ଦେଉଛି ମିଲି ମ୍ୟାଡ଼ାମ୍, ମୁଁ ତୁମର କଥା ନିଶ୍ଚୟ ରଖିବି। କିନ୍ତୁ ତମକୁ ବି ମୋତେ ଗୋଟେ କଥା ଦେବା ପାଇଁ ପଡ଼ିବ ମିଲି ମ୍ୟାଡ଼ାମ୍। ତମର ଏ କାମ ସରିଲା ପରେ ତମେ ଯେଉଁ ଆମ ଘରେ ଆସିକି ରହିବ ବୋଲି ମୋତେ କଥା ଦେଇଛ, ତମକୁ ତମର ସେ କଥାକୁ ନିଶ୍ଚୟ ରଖିବାକୁ ପଡ଼ିବ।
ମନୀଷା, ତମ ଫୋନ୍।
ୟାଙ୍କ ଫୋନ୍।
ମତେ ଦିଅ, ମୁଁ କଥା ହଉଛି। ବହୁତ ହେଇଗଲା ଦାଦା, ବହୁତ ହେଇଗଲା ଏସବୁ। ନିଜ ଲୋକଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିବା ବନ୍ଦ କର ତମେ, ଏବେ ବନ୍ଦ କର ଏସବୁ।
ସଞ୍ଜୟ,
କଣ ହେଲା ଦାଦା, ଚୁପ୍ ହେଇଗଲ କଣ ପାଇଁ? ଯୋଉଠି ବି ତମେ ଅଛ ଚୁପଚାପ ଘରକୁ ଆସ, କାହିଁକି ନା ଆଇନର ହାତ ବହୁତ ଲମ୍ବା। ତମେ ଏଥର ଯେତେ ଲୁଚିକି ରହିବା ପାଇଁ ଚେଷ୍ଟା କଲେ ବି ପୋଲିସ ତମକୁ ଜମା ଛାଡ଼ିବନି, ଜମା ନୁହଁ।
ଇଏ ପୁଣି କ'ଣ କରିଛନ୍ତି? ମୁଁ ବୁଝିପାରୁନି ପୋଲିସ ୟାଙ୍କ ପଛରେ କ'ଣ ପାଇଁ ପଡ଼ିଛି।
କାହିଁକି ନା ପୋଲିସ ସଞ୍ଜୟ ଦାଦାଙ୍କ ଫୋନକୁ ଟ୍ୟାପ୍ କରିଛି, ଆଉ ସେଥିରୁ ଜଣା ପଡ଼ିଛି ଏ ଘରେ ଯେତେ ସବୁ କ୍ରାଇମ୍ ହଉଛି ସେଥିରେ ସଞ୍ଜୟ ଦାଦାଙ୍କର ଇନଭଲଭମେଣ୍ଟ ଅଛି। ଆଉ ଖୁଡ଼ି, ଏବେ ତ ପରିସ୍ଥିତି ଏମିତି ହେଇସାରିଛି ଯେ ଦାଦାଙ୍କୁ ପୋଲିସ ଯୋଉଠି ବି ଦେଖିବ ତାଙ୍କୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିବ।
ନିଜ ଲୋକମାନେ ଯେତେବେଳେ ଷଡ଼ଯନ୍ତ୍ର କରି ନିଜ ଲୋକକୁ ମାରିବା ଆରମ୍ଭ କରିଦିଅନ୍ତି, ସେତେବେଳେ ଏ ଘରର ଅବସ୍ଥା ଆଉ କ'ଣ ହବ ରାଜୀବ? ମୋ ସିଧୁ ତ ଗଲା, କିନ୍ତୁ ମୁଁ ବୁଝିପାରୁନି ମୋ ସିଦ୍ଧି ଏବେ କ'ଣ କରୁଥିବ, କୋଉଠି ଥିବ, କେମିତି ଥିବ।
ସଞ୍ଜୟଙ୍କ ବାବଦରେ ପୋଲିସକୁ ଜଣାପଡ଼ିବା ଆମ ପାଇଁ କିଛି ଠିକ୍ ହେଲାନି ପିସି।
ଏବେ ତ କେବଳ ସଞ୍ଜୟ ଏକା ଧରା ପଡ଼ିଛି। ଧୀରେ ଧୀରେ ଆମେ ସମସ୍ତେ ପୋଲିସ ହାତରେ ଫସିଯିବା।
ନାଇଁ, ସେମିତି କିଛି ବି ହବନି। ତମେମାନେ ସମସ୍ତେ ମୋର ଗୋଟେ କଥା ଶୁଣ। ଆମେ ଏବେ ଗୋଟେ ବହୁତ ବଡ଼ ଲକ୍ଷ୍ୟ ହାସଲ କରିବାକୁ ଯାଉଛେ, ଯୋଉଟାକି ପୋଲିସ ଭାଷାରେ ଅପରାଧ। ତେଣୁ ପ୍ରତ୍ୟେକ ଅପରାଧୀକୁ ଧରିବା ପାଇଁ ପୋଲିସ ପ୍ରଥମେ ଜାଲ ବିଛାଏ, ଆଉ ସେଇଥିପାଇଁ ତାର ଯାହା ଉପରେ ବି ପ୍ରଥମେ ଡାଉଟ୍ ହୁଏ ତା ଫୋନ୍ ସେ ଟ୍ୟାପ୍ କରେ।